ଭୁଲ କରିବାର ବନ୍ଦ କଲେ କ୍ଷତି କରିବାର ବନ୍ଦ ହେଇଯିବ, କ୍ଷତି ହେବାର ବିଲକୁଲ ବନ୍ଦ ହେଇଯିବ। ପାଞ୍ଚଟା ଭୁଲ କହୁଛି, ଆପଣ କରିବାର ବନ୍ଦ କରିଦିଅନ୍ତୁ, ଆପଣଙ୍କର ବ୍ୟବସାୟରେ 100%, 100% ଲାଭ ହେବାର ଗ୍ୟାରେଣ୍ଟି। ପ୍ରଥମ ଭୁଲ, ଆପଣ ଯେଉଁ କିଣାକିଣି କରୁଛନ୍ତି ନା, ସେ କିଣାକିଣି କରିବାର ଦୋକାନ ଆପଣଙ୍କର ଏକଦମ ଠିକ୍ ହେବାର ଅଛି। ମାନେ ଯେଉଁ ଆପଣମାନେ କହିପାରିବେ, ଓଡ଼ିଶାରେ ଯଦି କହିବାର ଅଛି ନା, ସପ୍ଲାୟର ଆପଣମାନେ ଠିକ୍ ବାଛନ୍ତୁ। ଠିକ୍ ଅଛି, ଏବେ ଦେଖାଉଛି ଠିକ୍ ବାଛିବାର ମାନେ କ'ଣ। ମୁଁ ଏବେ ଯେଉଁ କାଉଣ୍ଟର ଛିଡ଼ା ହେଇଛି, ଆମର ଏଇଟା ହେଲା ପାଟ ଶାଢ଼ୀର କାଉଣ୍ଟର। ଏ ପାଟ ଶାଢ଼ୀର କାଉଣ୍ଟର ଆପଣମାନେ ଷ୍ଟକ୍ ଦେଖନ୍ତୁ, ଖାଲି ପୁରା କାଉଣ୍ଟର ଦର୍ଶକ ବନ୍ଧୁ ଷ୍ଟକ୍ ଅଛି, ଆପଣମାନେ ଦେଖିପାରୁଥିବେ ବହୁତ ଷ୍ଟକ୍ ଅଛି। ତାଠାରୁ ଭଲ ଜିନିଷ ଆଉ କ'ଣ ଜାଣିଛନ୍ତି ନା, ଆମର ଓଡ଼ିଶାରେ ଯେମିତି ଜିନିଷ ଚାଲୁଛି ନା, ସେମିତି ଜିନିଷ ନା ଆପଣମାନଙ୍କୁ ଖାଲି ମିଳିଯିବ। ଦେଖିପାରୁଥିବେ ଆପଣମାନେ, ବହୁତ ବଢ଼ିଆ ବଢ଼ିଆ ସୁନ୍ଦରର ପାଟ ଶାଢ଼ୀ ଅଛି। ତ ପ୍ରଥମ ଭୁଲ ଆପଣମାନେ ଏଇଟା କରିବେ କି ଠିକ୍ ସପ୍ଲାୟର ବାଛନ୍ତୁ, ଯିଏ ଆପଣଙ୍କୁ 365 ଦିନ ଅଲଗା ଅଲଗା ପ୍ରକାର ଷ୍ଟକ୍ ଦେଇପାରିବ ନା, ସେପରି ହିଁ ମ୍ୟାନୁଫ୍ୟାକ୍ଚର ସାଥେ ଯୋଗାଯୋଗ କରନ୍ତୁ। ଅଜମେରା ଫ୍ୟାସନରେ 365 ଦିନ ନୂଆ ନୂଆ ମାଲ ସାମାନ ଆସିଥାଏ। ସେକେଣ୍ଡ ନମ୍ବର ଜିନିଷ ବହୁତ ଦରକାର। ସେକେଣ୍ଡ ନମ୍ବର ଜିନିଷ ଭିତରେ ଆପଣମାନେ ଅଧିକ ଷ୍ଟକ୍ ଉଠେଇଦେବେ। ବୁଝିଲେ, ଆପଣଙ୍କ ଦୋକାନର ସାଇଜ୍ ଯଦି ଭାବନ୍ତୁ କି ଏତିକି ଅଛି, ଯେଉଁ ମୁଁ ସାଇଜ୍ ଛିଡ଼ା ହେଇଛି 100 ସ୍କୋୟାର ଫିଟ୍, 150 ସ୍କୋୟାର ଫିଟ୍, ଏବେ ଏତିକିରେ ଏତିକି ଷ୍ଟକ୍ ମୋର୍ ଦେନ୍ ଇନଫ୍। ଆଉ ଷ୍ଟକ୍ ତ ରଖିବାର କଥା ନାହିଁ, ମେନ୍ କଥା ଏଇଟା ତ ରଖିବାର କଥା ମୁଁ କହିଲି। ଆପଣଙ୍କ ଏରିଆରେ ଯେଉଁ ପର୍ବପର୍ବାଣୀ ହିସାବରେ ଯେଉଁ ଜିନିଷ ବିକ୍ରି ହେଉଛି, ସେ ଜିନିଷର ହିଁ ଷ୍ଟକ୍ ଆପଣମାନେ ଆପଣଙ୍କ ଦୋକାନ ରଖନ୍ତୁ। ନହେଲେ ଯଦି ଅଧିକ ଷ୍ଟକ୍ ରଖିବେ ନା, ତ ଅଧିକ ଷ୍ଟକ୍ ରଖିଲେ କ୍ଷତି ହେବାର ଚାନ୍ସ ଆହୁରି ଅଧିକ। ଥାର୍ଡ ନମ୍ବର ଜିନିଷ କ'ଣ? ଥାର୍ଡ ନମ୍ବର ଜିନିଷ କି ଆପଣମାନେ ଯଦି ଭୁଲ ସେଗମେଣ୍ଟ ଉପରେ ଯାଆନ୍ତି, ଭୁଲ ସେଗମେଣ୍ଟ ମାନେ କଷ୍ଟମର ସେଗମେଣ୍ଟ ଜାଣିବାଟା ନିହାତି ଦରକାର। ଆପଣଙ୍କ ଆଖପାଖରେ ଯଦି ଧରା ପଡ଼ୁଛି ଆପଣମାନଙ୍କୁ ମହିଳାମାନଙ୍କ କପଡ଼ା ଅଧିକ ବିକୁଛି, ପିଲାମାନଙ୍କ କପଡ଼ା ଅଧିକ ବିକୁଛି, ପୁଅ ପିଲାମାନଙ୍କ କପଡ଼ା ଅଧିକ ବିକୁଛି, ସୋ ଯେଉଁ କପଡ଼ା ବିକୁଛି ସେ କପଡ଼ା ହିସାବରେ ହିଁ ଆପଣମାନେ କିଣାକିଣି କରନ୍ତୁ। ଠିକ୍ ସେଗମେଣ୍ଟ ବାଛିବାଟା ନିହାତି ଦରକାର। 3 ନମ୍ବର। 4 ନମ୍ବର ଜିନିଷ, ସେଗମେଣ୍ଟ ପରେ ଆସୁଛି କ୍ୟାଟେଗୋରୀ। କ୍ୟାଟେଗୋରୀ ମାନେ କ'ଣ ଜାଣିଛନ୍ତି ନା? ଯଦି ଆପଣଙ୍କ ସେଠି ଧରା ପଡ଼ିଲା ଖାଲି ମହିଳାମାନଙ୍କର ମଧ୍ୟରେ କଟନ ଲୁଗା ହିଁ ଅଧିକ ବିକ୍ରି ହେଉଛି, ତ ଆପଣମାନେ ଅଧିକରୁ ଅଧିକ କଟନ ଲୁଗା ହିଁ କିଣନ୍ତୁ। କଟନ ଲୁଗା କିଣିଲେ ମାନେ ସେଟା ଗୋଟେ କ୍ୟାଟେଗୋରୀ ଗଲା। ଠିକ୍ କ୍ୟାଟେଗୋରୀ ବାଛିଲେ ଆପଣଙ୍କ ସେଠି ଯେଉଁ ଗ୍ରାହକମାନେ ଆସିବେ, ସେମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆପଣଙ୍କ ସେଠୁ ଆରାମରେ କିଣିକି ନେଇପାରିବେ। ଠିକ୍ କ୍ୟାଟେଗୋରୀର ସେଟା ହେଲା ଶକ୍ତି। ଲାଷ୍ଟ ଜିନିଷ, ବହୁତ ନିହାତି ଜରୁରୀ ଜିନିଷ, ଲାଷ୍ଟ ଜିନିଷ ହେଲା ଠିକ୍ ରେଟ୍। ଠିକ୍ ରେଟ୍ରେ ବିକ୍ରି କରିବାଟା ନିହାତି ଦରକାର ଦର୍ଶକ ବନ୍ଧୁମାନେ। ଯଦି ମାର୍କେଟରେ ମିଳୁଥିବ 300 ଟଙ୍କା, ଆପଣମାନେ ତାଠୁ ଭଲ ଜିନିଷ ହଉ କି ସେ କ୍ୱାଲିଟିର ଜିନିଷ ହଉ, ଆପଣମାନଙ୍କୁ ରେଟ୍ ମ୍ୟାଚ୍ କରିବାକୁ ପଡ଼ିବ। ଠିକ୍ ରେଟ୍ରେ ଠିକ୍ ପ୍ରାଇସ୍ କ୍ୟାଟେଗୋରୀ, ଠିକ୍ ପ୍ରାଇସ୍ ଷ୍ଟ୍ରାଟେଜି ରଖିବାଟା ବହୁତ ନିହାତି ଦରକାର। ନହେଲେ ଯଦି ଆପଣମାନଙ୍କ ଏରିଆର ଲୋକମାନେ ସେପରି କପଡ଼ା, ସେପରି ଲୁଗା, ସେପରି ଡିଜାଇନ୍ କମ୍ ପଇସାରେ ବିକୁଥିବେ, ଆପଣମାନଙ୍କର ରେଞ୍ଜ ଅଧିକ ଥିବ ନା, ତ ଆପଣମାନଙ୍କର ଦୋକାନକୁ ଆସି କିଏ ହେଲେ ବାଏ କରିବନି, କିଏ ହେଲେ କିଣିବନି। ତ ଏସବୁ ଜିନିଷ ଧ୍ୟାନ ରଖିବେ। ଯଦି ଏ ପାଞ୍ଚଟା ଜିନିଷ ବି ଆପଣ ଧ୍ୟାନ ରଖିଲେ ନା, ପୁଣି ଥରେ ଭିଡ଼ିଓ ଚଲାନ୍ତୁ, ପୁଣି ଥରେ ଭିଡ଼ିଓ ଦେଖନ୍ତୁ, ପାଞ୍ଚଟା ଜିନିଷ ବି ଯଦି ଆପଣ ଧ୍ୟାନ ରଖିଲେ, ତ ଆପଣଙ୍କ ଦୋକାନରେ କ୍ଷତି ହେବାର ଚାନ୍ସ ବିଲକୁଲ ବି ନାହିଁ, ବିଲକୁଲ ବି ନାହିଁ। ଆଉ କଟନ ଲୁଗା, ପାଟ ଲୁଗା ବହୁତ ବଢ଼ିଆ ପ୍ରାଇସ୍ଟା ଅଜମେରା ଫ୍ୟାସନରେ ମିଳୁଛି। ଆପଣମାନେ ଡାଇରେକ୍ଟ ଯଦି ମ୍ୟାନୁଫ୍ୟାକ୍ଚର ରେଟ୍ରେ କିଣାକିଣି କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଚାଲିଛି, ଯେତେ ଶୀଘ୍ର ହେବ ଯୋଗାଯୋଗ କରନ୍ତୁ। ତାଠାରୁ ଅଧିକ ଆଉ ଲାଗି ଆପଣ ଯେତେବେଳେ ଫୋନ୍ କରିବେ, ପିଲାମାନେ ଫୋନ୍ ଉଠେଇବେ ଓଡ଼ିଆ ଭାଷାରେ। ଟ୍ରାନ୍ସପୋର୍ଟେସନର ସୁବିଧା ଅଛି, ଆପଣମାନେ ଜାଣିଛନ୍ତି। ଯଦି ଆପଣମାନେ ଆସୁଛନ୍ତି, ନିହାତି ଡାଇରେକ୍ଟ ଆସି କମ୍ପାନୀ ଫୋନ୍ କରନ୍ତୁ, କମ୍ପାନୀର ଗାଡ଼ି ଯାଇକିରି ଆପଣମାନଙ୍କୁ ଆଣିବ। ଆପଣମାନଙ୍କୁ ରିକ୍ସା ବାଲା ହଉ, ବସ୍ ବାଲା ହଉ, କାହାକୁ ଧରିକିରି ପଚରା ପଚରି କରିବାକୁ ବିଲକୁଲ ଦରକାର ନାହିଁ। ଡାଇରେକ୍ଟ ଫୋନ୍ କରନ୍ତୁ, ଆମ ଗାଡ଼ି ଯାଇକି ଆଣିବ ଫ୍ରିରେ, ତାର କିଛି ପଇସା ନାହିଁ। ଠିକ୍ ଅଛି। ଆଉ 35-40 ହଜାର ଟଙ୍କାର କିଣାକିଣି କଲେ ଆପଣମାନଙ୍କୁ ବହୁତ ବଢ଼ିଆରେ କିଣାକିଣି ହେଇଯିବ। ଲୋକମାନେ ଅଲରେଡ଼ି ଆସୁଛନ୍ତି, ପୁରା ଭାରତବର୍ଷକୁ କିଣାକିଣି କରୁଛନ୍ତି। ଆପଣମାନେ ଯଦି ଗୋଟେ ଭଲ ବ୍ୟବସାୟ ବନାଇବାକୁ ଚାହୁଁଛନ୍ତି, ତ ଆପଣମାନେ ବି ଥରେ ଯୋଗାଯୋଗ କରନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କ ଅନୁମତି ସାଥିରେ ମୁଁ ଏଠି ବିରାମ ନେଉଛି। ପାଟ ଲୁଗା ମୁଁ କହିଦେଇଛି, ମାତ୍ର ମାତ୍ର ଷ୍ଟାର୍ଟ ହେଉଛି ଆମର ଏଠି 450, 500ରୁ। କଟନ ଲୁଗା ମାତ୍ର 105 ଟଙ୍କାରୁ ଆରମ୍ଭ, ମାତ୍ର 105ରୁ କଟନ ଲୁଗା ଆରମ୍ଭ ହେଉଛି। ଠିକ୍ ଅଛି। ଆଉ କ'ଣ ପ୍ରଶ୍ନ ଅଛି, ନିହାତି କମେଣ୍ଟ କରି ପଚାରିବେ। ରହୁଛି, ଜୟ ଜଗନ୍ନାଥ।